Hello friends, welcome back to my channel. Friends, ଆପଣମାନଙ୍କୁ ମୁଁ ଆଜି ଟିକେ ବ୍ୟୁଟି ଟିପ୍ସ ଉପରେ କିଛି କହିବାକୁ ଚାହୁଁଛି, ଯେମିତିକି ଫେସ୍ କେୟାର। ଆପଣମାନେ ଯଦି ଘରେଲୁ ଜିନିଷରେ ଆପଣଙ୍କର ଫେସ୍ର କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି ୟୁଜ୍ କରିକି, ଯେମିତିକି ଆପଣ ଟିକେ ସଫା ଦେଖିବାକୁ ଚାହୁଁଛନ୍ତି, ସୋ ମୁଁ ଯେଉଁଟା ଆପଣଙ୍କୁ ବତେଇବାକୁ ଯାଉଛି ସେଟାକୁ ଆପଣ ଫଲୋ କରନ୍ତୁ, ନିହାତି କାମ ଦେବ। ଆଉ ଆପଣ ଫାଷ୍ଟ ଟ୍ରାଏ କରନ୍ତୁ, ଦେନ୍ ମୋତେ ଜଣାନ୍ତୁ ଯେ ଆପଣମାନଙ୍କର ଏଇଟା କାମ ଦେଉଛି ୟା ନାହିଁ। ସୋ ଚାଲନ୍ତୁ ଦେଖିବା ମୁଁ କେଉଁ ଜିନିଷରେ ଫେସ୍ ଉପରେ ଆପ୍ଲାଏ କରିକି ଫେସ୍ କଲର୍କୁ ଚେଞ୍ଜ କରିବା କଥା କହୁଛି।
ଏଇଭଳି ଗୋଟେ ପାତ୍ରଟେ ନେଇଯିବେ। ଯେତେବେଳେ ପାତ୍ରଟି ଗରମ ହେଇଯିବ, ସେଥିରେ ହଳଦୀ ପାଉଡ଼ର ପକାଇଦେବେ ଆଉ ହଳଦୀ ପାଉଡ଼ରକୁ ଭଲସେ ଏପଟ ସେପଟ କରି ଭାଜି ନେବେ। ଯେତେବେଳେ ତା କଲର୍ ଚେଞ୍ଜ ହେଇ ବ୍ଲାକ୍ ହେଇଯିବ, ସେତେବେଳେ ତାକୁ ଗୋଟେ ଥଣ୍ଡା ପାତ୍ରଟିକୁ କାଢ଼ିଲା ପରେ ସେଥିରେ ଗୋଟିଏ ଭିଟାମିନ୍ ଇ କ୍ୟାପସୁଲ୍ ଆଉ କିଛି ରୋଜ୍ ୱାଟର୍ ପକାଇକି ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କଲା ପରେ ତାକୁ ଫେସ୍ରେ ସବୁଆଡ଼େ ଭଲସେ ଲଗେଇଦେବେ। ଲଗେଇବାର 10 ମିନିଟ୍ ପର୍ଯ୍ୟନ୍ତ ରଖିବେ। 10 ମିନିଟ୍ ପରେ ମୁହଁକୁ ଥଣ୍ଡା ପାଣି ଭଲସେ ଧୋଇଦେବେ।
ସୋ ଫ୍ରେଣ୍ଡସ୍, ଏମିତି ସବୁଆଡ଼େ ଲଗେଇଦେବେ ଆଉ ଲଗେଇଲା ପରେ ୟାକୁ 10 ମିନିଟ୍ ପାଇଁ ପୁରା ଛାଡ଼ିଦେବେ ଶୁଖିବା ପାଇଁକି। ଆଉ ଶୁଖିଲା ପରେ ଆପଣ ନିଜେ ହିଁ ରେଜଲ୍ଟ ଦେଖିଦେବେ। ଫ୍ରେଣ୍ଡସ୍, ଏବେ ତ 10 ମିନିଟ୍ ହେଇଗଲାଣି। ଏବେ ମୁଁ ମୁହଁଟାକୁ ଭଲସେ ଧୋଇଦେବି। ଧୋଇଲା ପରେ ଆପଣମାନେ ଦେଖିକି ରେଜଲ୍ଟ ଜାଣିପାରିବେ ଯେ କ'ଣଟା ମୋ ମୁହଁରେ ଫରକ ଆସିଛି। ଫ୍ରେଣ୍ଡସ୍, ମୋ ମୁହଁଟାକୁ ବି ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ମୋ ଡ୍ରେସ୍ ବି ସବୁ ଓଦା ହେଇଗଲାଣି। ଆପଣମାନେ ଯଦି ବ୍ୟୁଟି ଟିପ୍ସ ଉପରେ ଜାଣିବାକୁ ଚାହୁଁଛନ୍ତି, ନିଜ ଫେସ୍ର କେୟାର ଉପରେ ହଉ କି ହେୟାର କେୟାର ଉପରେ ହଉ, ଯେକୌଣସି ବିଷୟ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଦେବି, ଘରେଲୁ ଟିପ୍ସ। ସୋ ଫ୍ରେଣ୍ଡସ୍, କିନ୍ତୁ ଗୋଟେ କଥା ମନେ ରଖିବେ, ଆପଣ ସଫିସିଏଣ୍ଟ ପାଣି ପିଇବେ। ଯେତେ ପାଣି ପିଇବେ, ଆପଣଙ୍କ ସ୍କିନ୍ଟା ସେତେ ହିଁ ଗ୍ଲୋ କରିବ। ଯେତେ ପ୍ରଡ଼କ୍ଟସ୍ ୟୁଜ୍ କଲେ କି ଯାହା ବି ଲଗେଇଲେ କ'ଣ ହେବ, ଫାଷ୍ଟ ହେଉଛି ସଫିସିଏଣ୍ଟ ପାଣି। ଆପଣ ଯେତେ ପାଣି ପିଇବେ, ଆପଣଙ୍କ ଫେସ୍ ସେତେ ହିଁ ଗ୍ଲୋ କରିବ। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଟିପ୍ସ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓ ଭଲ ଲାଗୁଛି, ଆଉ ଆପଣ ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍ସ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ରହୁଛି, ଆପଣଙ୍କ ସହିତ ପରେ କଥା ହେବି। Bye bye.
ଆଜି ସଂକ୍ରାନ୍ତିରେ ସ୍ପେଶାଲ ଆମର ହେଇଛି ବାସୁମତୀ ଚାଉଳରେ ସ୍ପେଶାଲ ଭାତ, ଆଉ ତା ସାଙ୍ଗରେ ଡାଲମା, ପାମ୍ପଡ଼ ଆଉ ଛେନା ତରକାରୀ। ଏ ଛେନା ତରକାରୀଟା ଝୋଳ ଗୁଡ଼ା ଶୁଖିଯାଇଛି। ଝୋଳ କରିଥିଲି, କିନ୍ତୁ ଛେନା ଗୁଡ଼ା ଝୋଳ ସବୁ ପିଇଦେଲା ଆଉ ପୁରା ଶୁଖିଯାଇଛି। ଆଉ ଆଜି ସଂକ୍ରାନ୍ତିରେ
ଫ୍ରେଣ୍ଡସ୍ ମାନେ, ମୁଁ ତ ସକାଳେ ବ୍ରେକଫାଷ୍ଟ ଭିଡ଼ିଓଟା ବନେଇ ପାରିନି, କାହିଁକି ମୁଁ ଯେହେତୁ ଆଜି ମୋ ମମି ଘରେ ନାହିଁ, ମୁଁ ଆଜି ବହୁତ ବିଜି ଥିଲି କାମରେ। ବଟ୍ ଲଞ୍ଚ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇଛି ଆଉ ଆପଣମାନେ କମେଣ୍ଟସ୍ କରି ଜଣେଇବେ ଯେ ଲଞ୍ଚରେ ଆଜି ସ୍ପେଶାଲ, ସଂକ୍ରାନ୍ତି ସ୍ପେଶାଲ ଆପଣଙ୍କୁ କେମିତି ଲାଗିଲା। ଆଉ ଏବେ ମୋର ବହୁତ କାମ, ଯାଉଛି ବଡ଼ ବଡ଼ କାମ ଫିନିଶ୍ କରିଦିଏ, ଦେନ୍ ଆପଣଙ୍କ ସହିତ କଥା ହେବି। ସୋ ଫ୍ରେଣ୍ଡସ୍, ଏବେ ମୁଁ ରହୁଛି।
ଆଜି ଆମର ତନ୍ଦୁରୀ ମେସିନ୍ ଆସିକି ପହଞ୍ଚିଗଲା ଆଉ ଏଥର ଖାଲି ଚିକେନରୁ ଉଡ଼ିବ। ଆଉ ମୋ ଭାଇର, ମୁଁ ତ ଖାଏନି ଚିକେନ୍, ମୋ ଭାଇର ଖାଲି ଚିକେନରେ ତନ୍ଦୁରୀ ଉଡ଼ିବ। ଆଉ ସିଏ ପାଗଳ ଚିକେନ୍ ଖାଇବ ବୋଲି ଖାସ୍ କରି ଅର୍ଡ଼ର କରି ଆଣିଛି, ଘରେ ଖାଇବ କରିକି। ଚାରକୋଲ୍ ବି ମଗେଇଛି, ପ୍ଲସ୍ ମେସିନ୍ ବି ମଗେଇଥିଲା ଫ୍ଲିପକାର୍ଟରୁ। ଆଉ ଚାରକୋଲ୍ଟା ଆସିନି, ମେସିନ୍ଟା ଆସି ଆଜି ପହଞ୍ଚିଛି। ଆଉ ଦେଖନ୍ତୁ, ଏମିତି ସବୁ ଦେଇଛି।
ତନ୍ଦୁରୀ ବନେଇବା ପାଇଁ। ବନେଇକି ଯେଉଁମାନେ ସବୁ ଚିକେନ୍ ଲଭର୍ ଘରେ ବସିକି ଆରାମସେ ଖାଇବେ, ଯେତେ ଇଚ୍ଛା ସେତେ ବନେଇକି ଖାଇପାରିବେ। ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର ହେଇଛି ଏଇଟା।